ଜିତାଇଲେ ଜେମିମା। କାଲିର ମୁହୂର୍ତ୍ତ ଐତିହାସିକ ରହିଥିଲା, ଯେଉଁଭଳି ଭାବରେ ମହିଳା କ୍ରିକେଟ ଟିମ୍ ସଫଳତା ହାସଲ କଲେ ବା ବିଜୟର ମୁକୁଟ ପିନ୍ଧିଲେ, କାରଣ ସେମିଫାଇନାଲରେ ଉତ୍ତୀର୍ଣ୍ଣ ବା ସେମିଫାଇନାଲରୁ ଯାଇ ସେମାନେ ଫାଇନାଲରେ ପହଞ୍ଚି ଯାଇଛନ୍ତି। ଆସନ୍ତା 2 ତାରିଖରେ ଖେଳାଯିବାକୁ ଥିବା ଫାଇନାଲ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ସହିତ ମୁକାବିଲା ହେବ। ଗତକାଲି ଖେଳାଯାଇଥିବା ସେମିଫାଇନାଲରେ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରତିଶୋଧମୂଳକ ବିଜୟ ସହିତ ଫାଇନାଲରେ ପ୍ରବେଶ କରିଛି ଭାରତୀୟ ଦଳ। 339 ରନ୍ର ବିଶାଳ ଲକ୍ଷ୍ୟ ସମ୍ମୁଖରେ ଡିଫେଣ୍ଡିଂ ଚାମ୍ପିୟନ ଏବଂ 7 ଥର ଟାଇଟଲ ହାସଲ କରିଥିବା ଅଷ୍ଟ୍ରେଲିଆ। ତଥାପି ଭାରତୀୟ ଟିମ୍ଙ୍କର ମନୋବଳ ଭାଙ୍ଗି ନଥିଲା ବା ସେମାନେ ହରାଇ ନଥିଲେ। ଦୁଇ ଓପନର ଆଉଟ୍ ହେବା ପରେ ମଧ୍ୟ ମଙ୍ଗ ସମ୍ଭାଳିଥିଲେ ଜେମିମା ଏବଂ ହରମନପ୍ରୀତ। ଉଭୟ ଅର୍ଦ୍ଧଶତକ ଅର୍ଜନ କରିବା ସହିତ 167 ରନ୍ର ଭାଗିଦାରୀ କରିଥିଲେ। ଅଷ୍ଟ୍ରେଲିଆ ମଧ୍ୟ ଲଢ଼େଇ ଜାରି ରଖି ହରମନପ୍ରୀତଙ୍କ ସମେତ ଦୀପ୍ତି ଶର୍ମା ଏବଂ ରିଚା ଘୋଷଙ୍କୁ ଆଉଟ୍ କରିଥିଲେ। ତେବେ ଜେମିମା ଶେଷ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖି ଶତକ ଅର୍ଜନ କରିବା ସହିତ ଅଷ୍ଟ୍ରେଲିଆଠାରୁ ବିଜୟ ଛଡ଼ାଇ ଆଣିଥିଲେ। 9ଟି ବଲ୍ ବାକି ଥାଇ ଭାରତ 5 ୱିକେଟ୍ରେ ବିଜୟ ହାସଲ କରିଥିଲା।
Firstly, I want to thank Jesus because I couldn't do this on my own. I know He carried me through today. I want to thank my mom, my dad, my coach, and every single person who just believed in me throughout this time. It was really hard this last whole month, but it just feels like a dream and it's not sunk in yet.
जो लास्ट खेले, बहुत बेहतरीन एकदम बैटिंग किया उसने, टेक्निकल शॉट थे, ग्राउंड शॉट थे और वो सबसे बड़ी बात तो सर उसको दो तीन जो जीवन दान मिले ना, वो हाँ जो इंडिया के लिए बहुत इंपॉर्टेंट रहे, इसकी वजह से इंडिया जीती।
बहुत कमजोर आवाज।
I hope India final में ऐसे खेले और इंडिया को कप मिलेगा।
The match, this was in semi-final against Australia's Aussies, which is just like a dream for us to win against them. But the women can do it. And don't worry, no worry, no tension. I'm sure the cup is ours. Don't worry, everyone. Just give support, give confidence to the women in green, blue. And I know we will win the match against South Africa also.
बहुत अमेजिंग था, एकदम विक्टोरियस मोमेंट लगा।
ଦକ୍ଷିଣ ଭାରତ ମୁଖ୍ୟ ରଞ୍ଜନ ଆଚାର୍ଯ୍ୟ ପ୍ରସଙ୍ଗର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ରଞ୍ଜନ, ଆସନ୍ତାକାଲିର ମ୍ୟାଚ୍ର ଯେଉଁ ବିଜୟ ଇଏ ଐତିହାସିକ ବୋଲି କହିପାରିବା?
ହଁ ନଳିନୀ, ଆପଣ ଯେମିତି କହୁଥିଲେ ଐତିହାସିକ ବିଜୟ, କାଲି ତ ମୁଁ ନିଜେ ଉପସ୍ଥିତ ଥିଲି ପ୍ରେସ୍ ବକ୍ସରେ। ଆଉ ଇଭେନ ଯୋଉ ପ୍ରେସ୍ ବକ୍ସରେ ଯୋଉ ପ୍ରକାର ଆମେ ସେଲିବ୍ରେସନ ସେଠି ଥିଲା, ସାରା ଭାରତ ବର୍ଷ ତଥା ବିଶ୍ୱର ମିଡିଆ ପର୍ସନ ମାନଙ୍କ ତାହା ବି ଦେଖିବାର ଥିଲା, କାରଣ ଭାରତରେ ବିଜୟଟା ବହୁତ କିଛି ମାଇନା ରଖୁଥିଲା କାଲି ପାଇଁ।
ବିଲକୁଲ।
କାରଣ ସେମିଫାଇନାଲ ମ୍ୟାଚ ଯେମିତି 2017 ପରଠୁ ନେକ୍ସଟ ସେମିଫାଇନାଲ ମ୍ୟାଚ କାଲି ଭାରତ ଜିତିଥିଲା। ଆଉ ସବୁଠୁ ବଡ କଥା ହେଲା, ଯଦି ଆମେ ମହିଳା ମାନଙ୍କ କଥା କହିବା, ତାଙ୍କର ମନୋବଳ ଏତେ ଭଲ ଥିଲା। କାରଣ ମୁଁ ପ୍ରେସ କନଫରେନ୍ସ ଆମର ଯେତେବେଳେ ଖେଳ ସରିଲା ପରେ ବି ମଧ୍ୟ ପଡିଆରେ ଥିଲି, ଯେତେବେଳେ ତାଙ୍କର ଆୱାର୍ଡ ଦିଆଯାଉଥିଲା, ଏତେ ଭଲ ତାଙ୍କର ସେମାନେ ପୁରା ଭାବ ବିଭୋର ହେଇଯାଇଥିଲେ, ସମସ୍ତେ କାନ୍ଦିଥିଲେ। ଏଇ ହରମନପ୍ରୀତ କୌର ହଉ କି ଇଭେନ ଜେମିମା ହଉ, ଜେମିମା ତ ଇଭେନ ତା ପୂର୍ବ ଦିନ ଆମେ ଦେଖୁଥିଲୁ ରିଲାକ୍ସ ଇଭେନ ଫିଲ୍ଡରେ ଆମେ ଯେତେବେଳେ ଚାଲିଥିଲା ପ୍ରେସ କନଫରେନ୍ସ, ତା ପୂର୍ବ ଦିନ ପ୍ରେସ କନଫରେନ୍ସରେ ଗୋଟେ ନିଜର ପୋଷା କୁକୁରକୁ ଧରି ସେ ରିଲାକ୍ସ ହଉଥିଲେ, ତ ସେଇଥିରୁ ତାଙ୍କର ପଜିଟିଭନେସ୍ ଜଣା ପଡୁଥିଲା। କିନ୍ତୁ କାଲି ଖେଳ କଥା ଯଦି କହିବା ନଳିନୀ, ନିଶ୍ଚୟ ଖେଳ ଗୋଟେ ଐତିହାସିକ ମୁହୂର୍ତ୍ତ ଥିଲା, କାରଣ ଯୋଉ ତାଙ୍କର ପାର୍ଟନରସିପ ଥିଲା, ଥାର୍ଡ ୱିକେଟ ପାର୍ଟନରସିପ, ଆପଣ ଯେମିତି କହୁଥିଲେ 167 ର ଯୋଉ ବହୁତ ବଡ ପାର୍ଟନରସିପ ଗୋଟେ ଥିଲା, ଯୋଉଟା ଗୋଟେ ରେକର୍ଡ ମଧ୍ୟ ଥିଲା। ସେମାନେ ଧୀରେ ଧୀରେ ପାର୍ଟନରସିପ ଆରମ୍ଭ କଲେ। ଜେମିମା ଆଉ ହରମାନ ଯେମିତି 52ଟା ବଲ୍ 52 ରନ୍ କରିଥିଲେ 53 ବଲ୍, ଫାର୍ଷ୍ଟ 50 ରନ୍ ପାର୍ଟନରସିପ ଦେଖନ୍ତୁ, ତାପରେ 100 ରନ୍ ପାର୍ଟନରସିପ।
ଏବଂ ଗତକାଲିର ମ୍ୟାଚ୍କୁ ଯଦି ଦେଖିବା ରଞ୍ଜନ, ଯେ 9ଟି ବଲ୍ ବାକି ରହିଛି, କିନ୍ତୁ ତଥାପି ବି 5ଟି ୱିକେଟ୍ରୁ ଆମେ ବିଜୟ ହାସଲ କରିଦେଇଥିଲୁ।
ୟେସ୍, କାଲିର ମୁଁ ସେଇଟା କହୁଛି, କାରଣ ତାଙ୍କର ମନୋବଳ ଏତେ ଦୃଢ ଥିଲା। ହରମନପ୍ରୀତ କୌର ସାଙ୍ଗେ ମୁଁ ନିଜେ ବି କଥା ହେଇଥିଲି ମ୍ୟାଚ ପୂର୍ବରୁ, ଯେତେବେଳେ ପ୍ରାକ୍ଟିସ କରୁଥିଲେ ମୁଁ ତାଙ୍କ ସାଙ୍ଗେ କଥା ହେଇ ତାଙ୍କୁ ମଧ୍ୟ ୱିଶ କରିଥିଲି। ତ ତାଙ୍କର କଥା ଥିଲା ଆମେ ନିଶ୍ଚୟ ଜିତିବୁ ଆଜି, ଆମେ ନିଶ୍ଚୟ ଭାରତର ଗୋଟେ ରେକର୍ଡ ସୃଷ୍ଟି କରିବୁ। କାରଣ
ଏବଂ ରଞ୍ଜନ, ଆଉ ଗୋଟିଏ କଥା, ଯେତେବେଳେ ଆମେ କ୍ରିକେଟ ଏକ୍ସପର୍ଟଙ୍କ ସହିତ ଗତକାଲି ମଧ୍ୟ ମ୍ୟାଚ୍ ସମ୍ପର୍କରେ ଆଲୋଚନା କରୁଥିଲୁ, ଯେ ତାଙ୍କ କହିବା କଥା ଥିଲା ଯଦି 280 ରନ୍ ଭିତରେ ଆମେ ତାଙ୍କୁ ହୋଲ୍ଡ କରିପାରୁଛେ ବା ଅଟକେଇ ପାରୁଛେ, ତାହେଲେ ଆମେ ବିଜୟ ସୁନିଶ୍ଚିତ। କିନ୍ତୁ ତଥାପି 339 ଗୋଟେ ବଡ଼ ସ୍କୋର, କିନ୍ତୁ ଏ ସ୍କୋରକୁ ବି ଆମେ କାଟିକି ଆଗକୁ ବଢ଼ିଲେ ଏବଂ ବିଜୟର ମୁକୁଟ ପିନ୍ଧିଲେ।
ହଁ, ଦେଖନ୍ତୁ ଆପଣ, ଆମେ ସ୍କୋର କଥା କହିବା, ପିଚରେ ଆକ୍ଚୁଆଲି କିଛି ନା, ଏଇଟା ଗୋଟେ ବ୍ୟାଟିଂ ପିଚ।
ପିଚରେ କିଛି ନଥିଲା, ଯିଏ ଭଲ ବ୍ୟାଟିଂ କରିବ ସେ ଜିତିବାର ଲକ୍ଷ୍ୟ ଥିଲା। କିନ୍ତୁ ଯୋଉ ବ୍ୟାଟିଂ କଥା କହିଲି, ନିଜର ଧୈର୍ଯ୍ୟ, ନିଜର ଯେତେ ଆପଣ ନିଜକୁ ଖେଳିପାରିବେ, ଯେତିକି ନିଜକୁ ସମୟ ଦେଇପାରିବେ ଫିଲ୍ଡରେ, ସେ ହିଁ ବିଜେତା ହବ। କାରଣ କାଲି ଆମେ ଯେମିତି ଦେଖୁଥିଲୁ, ଇଭେନ ଆମର ଯେମିତି ପ୍ରତୀକ ରାୱଲ ଯେମିତି ତାଙ୍କର ଇଞ୍ଜୁର ସକାଶେ ସେ ବାହାରି ଗଲେ, ଆଉ ଇଭେନ ଶେଫାଳିଙ୍କର ଯୋଉ ଇଣ୍ଟ୍ରୋଡକ୍ସ ଥିଲା, ଶେଫାଳିଙ୍କର ଇଣ୍ଟ୍ରୋଡକ୍ସନ ଥିଲା, ତ ଆମେ ବି ସମସ୍ତଙ୍କର ଗୋଟେ ଭୟ ଥିଲା। କାରଣ କାଲି ବି ଗୋଟେ ବ୍ୟାଟ୍ସମ୍ୟାନକୁ କମ ଖେଳାଇ ଯେମିତି ଆମେ ଦେଖୁଥିଲୁ, ଦେଓଲ ଥିଲେ, ହରଲିନ ଦେଓଲ ଯୋଉ ଥିଲେ ବ୍ୟାଟ୍ସମ୍ୟାନ, ତାଙ୍କୁ କଢାଯାଇ ତାଙ୍କ ଜାଗାରେ ବୋଲିଂ ନେଇଥିଲା, ଯାଦବକୁ ନିଆଯାଇଥିଲା। ତେଣୁ ଯାଦବ ମଧ୍ୟ ଗୋଟେ ୱିକେଟ କାଲି ସକ୍ଷମ ହେଇଥିଲେ ନେଇପାରିବାରେ। ତ ତେଣୁକରି କାଲିର ଯୋଉ ଖେଳ ଥିଲା, ସ୍ପିନର ମାନେ ହିଁ ତାଙ୍କୁ କଣ୍ଟ୍ରୋଲ କରିପାରିଲେ। ଇଭେନ ଆମେ ଦେଖୁ ଯୁବ ଯୋଉ ଫାଷ୍ଟ ବୋଲର ଅଛନ୍ତି କ୍ରାନ୍ତି ଗୌଡ, ସେ ମଧ୍ୟ ବହୁତ ଭଲ ପରଫର୍ମାନ୍ସ କରିଥିଲେ, ଗୋଟେ ୱିକେଟ ମଧ୍ୟ ସେ ପାଇଥିଲେ। ତ ଏଇ ଯୋଉ ଯୁବ ଖେଳାଳିଙ୍କୁ ନେଇ, ଯୋଉ ମହିଳା ଖେଳାଳିଙ୍କୁ ନେଇ ଯୋଉ କ୍ରିକେଟ ଟିମ୍।
ଓକେ ରଞ୍ଜନ, ମୁଁ ଫେରୁଛି ଆପଣଙ୍କ ପାଖକୁ। କ୍ରୀଡ଼ାବିତ୍ ଭାଲିନା ଭାଲେଣ୍ଟିନା ମଧ୍ୟ ଆମ ସହିତ ଯୋଡ଼ି ଯାଇଛନ୍ତି। ଭାନିଲା ମ୍ୟାମ୍, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି। ଗତକାଲିର ମ୍ୟାଚ୍ ଆପଣଙ୍କ ପାଇଁ କେତେ ଖୁସି ଥିଲା ବା କେତେ ହୃଦୟସ୍ପର୍ଶୀ ଥିଲା ଏବଂ ଆମେ କହିପାରିବା ଇଏ ଗୋଟେ ଐତିହାସିକ ବିଜୟ?
ନିଶ୍ଚିତ କହିବା, କାରଣ ଏତେ ବର୍ଷ ପରେ ଯାହାକୁ ମାନେ ଯିଏ ସବୁ ଚାମ୍ପିୟନ୍ସ ଆସିଥିଲେ, ତାଙ୍କୁ ବିଟ୍ କରିବାର ସ୍ୱପ୍ନ କେହି ଦେଖିନଥିଲେ।
ବିଲକୁଲ
ଆଉ ଏଇ ଟିମ୍ ଏତେ ପରେ ଜିତିଛି ଆଉ ଜିତିବାର ଆଶା ନେଇ ପଡିଆରେ ଓହ୍ଲେଇ ଆଉ ସେଟାକୁ ସଫଳ କରିଛି। ତାଠୁ ବଡ ଆଉ ମାନେ କଣଟା ଆମେ କହିପାରିବୁ? ଆଜ ଏ ପ୍ଲେୟର ମୁଁ କହିବାକୁ ଚାହୁଁଛି ଯେ ଏଇଟା ମୁହୂର୍ତ୍ତ ଯେତେବେଳେ କି ଓମେନ୍ସ କ୍ରିକେଟକୁ କେହି ଏତେ ପଚାରୁନଥିଲେ, ଆଜି ସେମାନେ ଇତିହାସ ଲେଖିଛନ୍ତି।
ବିଲକୁଲ, ଏବଂ 2 ତାରିଖକୁ ବି ଅପେକ୍ଷା ରହିବ। 2 ତାରିଖରେ ବି ଇତିହାସ ରଚନ୍ତୁ ମହିଳା ଟିମ୍, ଏ ଆଶା ମଧ୍ୟ ରଖିବା ଆମେ ପ୍ରତ୍ୟେକ ଭାରତୀୟ ହିସାବରେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। କିନ୍ତୁ ମ୍ୟାଚ୍ 2 ତାରିଖରେ ଯେଉଁ ଫାଇନାଲ ମ୍ୟାଚ୍ ରହିଛି, ତାପରେ ନିହାତି ଭାବରେ ସମସ୍ତଙ୍କ ନଜର ରହିବ।